Hi, hello friends, good morning, ଜୟ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଅଛନ୍ତି, ଭଲ ଅଛନ୍ତି ଆଶା କରୁଛି। ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଶନିବାର, ଜୁନ୍ 21 ତାରିଖ। ସକାଳୁ ଏଇନା ଟାଇମ୍ 11ଟା ବାଜିଲାଣି। 2 ଦିନର ନିଦ ଭାଙ୍ଗିନଥିଲା, ଭାଙ୍ଗିଲା ଆଜି। ବିଳମ୍ବ ହେଇଗଲା। ଗାଡ଼ି ସଫା କରି, ମନ୍ଦିର ଯାଇ ପୂଜା କରି, ଖାଇ ପିଇ ବାହାରିଲା ଆସି 11ଟା ହେଲାଣି। ଏଇନା ଆସିଛି ମାର୍କେଟ ବିଲ୍ଡିଂ CNG filling କରିବା ପାଇଁ। ଆଉ ପାସ୍ ନେଇଥିଲି ପହରଦିନ। ପହରଦିନ ତ 600 ଟଙ୍କା ଖଣ୍ଡେ ନା 600, 500, 600 ଟଙ୍କା ଖଣ୍ଡେ କରିଛି। ଆଉ ଯାଜପୁର ଆଡ଼େ ପଳେଇଥିଲି। ଆଜି ପୁଣି, କାଲି ତ ସେ ଲୋକାଲ ସାଙ୍ଗଟା ଜଣେ ତାଙ୍କ ଡ୍ୟୁଟିରେ ଥିଲି। ଆଜି ଏଇନା ଲେଟ୍ ହେଲା, ବାହାରିଛି ଏଇନା। ଦେଖିବା ଆଜି ଉବେରରେ କେତେ କ'ଣ ହେଉଛି, ରାପିଡ଼ୋରେ କ'ଣ ହେଉଛି ଦେଖିବା। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖିବେ କେତେ କ'ଣ ଇନକମ୍ ହେଉଛି ଆଉ କେତେ କ'ଣ ବଞ୍ଚୁଛି, କେତେ କିଲୋମିଟର। ଏଇନା ତ CNG ପକାଇଦେବି। CNG ପକାଇଲା ପରେ କିଲୋମିଟର ଜିରୋ କରି ଏଇଠୁ ବାହାରିବା, କେତେ କ'ଣ ଇନକମ୍ ହେଉଛି ଦେଖିବା। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ତ ଲାଇନ୍ରେ ଅଛି ମାର୍କେଟ ବିଲ୍ଡିଂଟି। ଆନ ଟିକେ ଗାଡ଼ିଟା ପେଲି ଯାଉଛି, ଗାଡ଼ିଟା ପେଲି ଯାଉଛି।
କାହିଁ ଗାଡ଼ି ପେଲି ଯାଉଛି?
ଷ୍ଟାର୍ଟ ହେଉନି ବା ଗାଡ଼ିଟା। ଷ୍ଟାର୍ଟ ନହେଲେ ସେ ଗାଡ଼ିଟା ବାହାରିଲେ ତ ଏ ଗାଡ଼ିଟା ଲାଗିଲେ ଆମେ CNG ପକେଇବୁ। ଟାଇମ୍ ହେଲାଣି 11:30। ହଁ, ଠେଲି ଠେଲି ଯାଉଛି, ଚାଲ ସେ ଗାଡ଼ିଟା। କେତେ ହେଲା? ସେଇନା CNG filling କରାଇଦେଲି, 7 କିଲୋ ଧରିଲା। ଆଉ କିଲେ ଧରିଥାନ୍ତା, ଧରିଲାନି। ଏଇନା ଟ୍ରିପ୍ଟାକୁ ଜିରୋ କରିଦେବା। ଟାଇମ୍ ଦେଖନ୍ତୁ 11:30, 11:35 ହେଲାଣି। ଅନଲାଇନ୍ ତ କରିଦେଇଛି। ସେଇନା ଗୋଟେ ବୁକିଂ ବାଜିଛି ବରଗଡ଼ କଳ୍ପନା ଟ୍ରାଫିକ୍ ଯେଉଁ ଅଛି, ବରଗଡ଼ ଟ୍ରାଫିକ୍, ସେଇଠୁ କଟକ ବାଜିଛି। ଯିବା ଏଇନା ପିକଅପ୍ କରିବା ପାଇଁ। ପ୍ରିମିୟରରେ ବାଜିଛି ଏ ବୁକିଂଟା ଆଜିର। ଯିବା ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିକି କେତେ କ'ଣ ମିଳୁଛି ଦେଖିବା, କେତେ କିଲୋମିଟରରେ। ଆସିକି ତ ପହଞ୍ଚିଲି ନା ଲୋକେସନରେ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ଼୍ଟି କମ୍ପ୍ଲିଟ୍ ହେଇଯାଇଛି ଏଇନା, ଯେଉଁଟାକି ବରଗଡ଼ ଟ୍ରାଫିକ୍ ବା କଳ୍ପନା ଟ୍ରାଫିକ୍ ପାଖରୁ ନେଇକି ଆସିଲି। କଟକ ଦ୍ୱାରିକା ହୋଟେଲ, ବୃନ୍ଦାବନ ଟକିଜ୍ ଯେଉଁ ଅଛି, ତାରି ଭିତରେ ଡ୍ରପ୍ କଲି। 27 କିଲୋମିଟର ହେଲା। 27 କିଲୋମିଟର ମୋତେ ମିଳିଲା 643 ଟଙ୍କା ନା ଏମିତି କିଛି ଗୋଟେ ମିଳିଛି। 643 ଟଙ୍କା ହିଁ ମିଳିଛି। ଡ୍ରପ୍ କରିକି ଏଇନା ଏଇଠି ବସିଛି ବଜ୍ରକବାଡ଼ି ପାଖରେ। ବାହାରକୁ ବାହାରିଲି, ମାନେ ବୃନ୍ଦାବନ ଟକିଜ୍ ବାହାରେ, ବୃନ୍ଦାବନ ଟକିଜ୍ ଆଉ ବଜ୍ରକବାଡ଼ି ଯେଉଁ ଛକ ଅଛି, ତାରି ମଝିରେ ବସିଛି ଏଇନା। ଏଠି ମଣ୍ଡପଟା, ଦୁର୍ଗା ମଣ୍ଡପ ଗୋଟେ ଅଛି, ପୂଜା ମଣ୍ଡପ, ସେଇଠି ବସିଛି ଏଇନା। ଦେଖିବା ସେକେଣ୍ଡ ବୁକିଂ ପୁଣି କେତେବେଳେ ଅଛି ରିଟର୍ନ ଭୁବନେଶ୍ୱର ଆଜି। ଯଦି CDA ଫିଡ଼ିଏ ବାଜିଲା ତାହେଲେ ପଳେଇଯିବି, ନାଇଁ ଯଦି ଭୁବନେଶ୍ୱର ବାଜିବ ଯଦି ଭୁବନେଶ୍ୱର ଯିବା। ସେଇନା ରାପିଡ଼ୋର ଗୋଟେ ବୁକିଂ ବାଜିଲା, ବାଦାମବାଡ଼ି ପୋଲିସ ଷ୍ଟେସନ ପାଖରେ ସେ ଅଛନ୍ତି। ଟିକେ ବାଜିଛି, ମୁଁ ଆଉ ଦେଖିନି, ଉଠେଇ ଦେଇଛି। ଦେଖିବା ଉଠେଇ ପକେଇଲା ପରେ ସେ କେଉଁଠିକି ଯାଉଛନ୍ତି, କ'ଣ କରୁଛନ୍ତି।
ଲୋକେସନରେ ପହଞ୍ଚିଲିଣି, ମେଡ଼ିସିନ ଷ୍ଟୋର ପାଖରେ କହୁଥିଲି। ଭିଡ଼, ଜୋରସେ ଜୋରସେ ଭିଡ଼।
ଆଉ ଗୋଟେ ବୁକ୍ କରିଲେ କେମିତି କରିବା? ଆଉ କରୁଛୁ ହେଲେ ହଉନି।
ମାନେ ଆଉ ଗୋଟେ ଗାଡ଼ି ଦରକାର?
ହଁ।
ଏଇଟା ଉଠେଇ ପକେଇ ଦଉଛି, ଆଉ ଥରେ କରିଦେବେ, କ'ଣ ଅଛି?
ପାଞ୍ଚ ଜଣ ଯଦି ଆଡଜଷ୍ଟ, ଛଅ ଜଣ ଆଡଜଷ୍ଟ କରିବା ନି।
ଚାରି ଜଣ ଗାଡ଼ିରେ ଛଅ ଜଣ କୋଉଠି ହବ?
କାହିଁକି ଛଅ ଜଣ ଅଛୁ ନା।
ହଁ, କରିଦେଉନାହାନ୍ତି, ଆଉ ଗୋଟେ ହଉନି କି? ଆଉ ଜଣ ମୋବାଇଲରେ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଇଛି। ରାପିଡ଼ୋ ଯେଉଁ ବୁକିଂଟା ବାସିଥିଲା, ସେ ଥିଲେ ବାଦାମବାଡ଼ି ଟ୍ରାଫିକ୍ରେ। ବାଦାମବାଡ଼ି ଟ୍ରାଫିକ୍ଠୁ ଆଣିକି ଖଣ୍ଡଗିରି ଡ୍ରପ୍ କଲି। 30-31 କିଲୋମିଟରକୁ 577 ଟଙ୍କା ମିଳିଲା। ଆଉ ଯେଉଁଟା ଯାଇଥିଲି 648 ଟଙ୍କା ମିଳିଥିଲା, 643 ଟଙ୍କା, 648 ଟଙ୍କା, 1200 ଟଙ୍କା ଯାହା ହଉ ହେଇଗଲା ଆଜି। ଯାଉ ଯାଉ ଯାହା ହଉ ବାଜିଗଲା। ଦେଖିଲେ, ଗୋଟେ ଥର ଯାଇଥିଲି ସକାଳୁ ଯେ ଯାଇକି ବାସିଥିଲା 3ଟା ପରେ, ମାନେ 2:30 3ଟା ଆସିକି। ଆଜି ଯାହା ହଉ ଯାଉ ଯାଉ ବାଜିଗଲା। କେତେବେଳେ କିଛି ମାନେ ଏମିତି ନୁହଁ ଯେ କେତେବେଳେ ବାଜିବ କେତେବେଳେ ବାଜିବନି। ଆଜି ଯେଉଁଠି ଥିଲି ବାଜିଲା, ସେଇଦିନ ବି ସେଇଠି ହିଁ ଥିଲି, କିନ୍ତୁ ବାଜୁନଥିଲା ଦିନ ଯାକ। ଇଏ ହେଉଛି ଅନଲାଇନ୍ ଗୋଟେ ଜୁଆ ଖେଳ ଭଳିଆ, କେତେବେଳେ ବାଜି ଯାଉଛି କେତେବେଳେ ବାଜୁନି। ଦେଖନ୍ତୁ, 577 ଟଙ୍କା, କିଲୋମିଟର 31.5, ମାନେ 31.5 32 କିଲୋମିଟର ଧରି ନିଅନ୍ତୁ। 32 କିଲୋମିଟରକୁ 577 ଟଙ୍କା ମିଳିଲା। ଏଇଟା ଉବେରରେ ବି ହେଇଥିଲେ, ଉବେରରେ ବି ସେଇ 500ରୁ 520 30 ଭିତରେ ହିଁ ମିଳିଥାନ୍ତା। ଉବେରରେ ଅଧିକା ମିଳିବନି ଆସିବା ଟ୍ରିପ୍ଟା। ତ ବସିଛି ଏଇନା, ଖଣ୍ଡଗିରି ଡ୍ରପ୍ କରିଦେଇକି ବସିଛି। ଦେଖିବା ଏଇଠୁ ପୁଣି ତୃତୀୟ ବୁକିଂ, ତୃତୀୟ ରାଇଡ଼୍ କେତେବେଳେ ମିଳୁଛି ଆଜି। ବସିଛି ଏଇଠି, ଖଣ୍ଡଗିରି ବ୍ରିଜ୍ ତ ଆଗରେ ରହିଲା। ପଛରେ ଖଣ୍ଡଗିରି ପାହାଡ଼। କିଲୋମିଟର ସେଇ 63 କିଲୋମିଟର ବୁଲିଗଲାଣି। ତ ଫ୍ରେଣ୍ଡସ୍, ଆଜିର ତୃତୀୟ ରାଇଡ଼୍ ଏଇନା କମ୍ପ୍ଲିଟ୍ ହେଇଯାଇଛି। ବସିଥିଲି ଯେଉଁଠି ସେଇଠୁ ହିଁ ବୁକିଂ ଆସିଥିଲା ପଟିଆ, ଆଣିକି ଡ୍ରପ୍ କଲି। ତାର ପ୍ରାଇସ୍ ମୋତେ 13 କିଲୋମିଟରକୁ ମିଳିଲା ସେଇ 246 47 ଟଙ୍କା ମିଳିଲା। ଆଣିକି ଡ୍ରପ୍ କରିଦେଲି। ଏଇନା ଗାଡ଼ି ଏଇଠି ଗୋଟେ ଗାଡ଼ି ଶୋଇଛି। ବର୍ଷା ଜଷ୍ଟ ଟିକେ ଟିକେ ଏଇନା ବର୍ଷା ପକାଉଛି, ମାନେ ଆସିଲା ସେ ଏଇପଟେ ବର୍ଷା ନାହିଁ, କିନ୍ତୁ ଜୟଦେବ ବିହାରଠୁ ବର୍ଷା ଅଛି ଡମଣା ପର୍ଯ୍ୟନ୍ତ। ଡମଣାର ଏପଟକୁ ବର୍ଷା ନାହିଁ। ତ ଫ୍ରେଣ୍ଡସ୍, ଆସିକି ଏଇନା କିଟ୍ ରୋଡ଼ର ଆଡ୍ଡା ସାଇଡ଼୍ରେ ବସିଥିଲି। ଏଇନା ଏ ଭିତରୁ ଗୋଟେ ବୁକିଂ ବାଜିଛି ପଛପଟ ଗଳିରୁ ହିଁ, ଡିଏନ୍ ରେଗାଲିଆ ମଲ୍। 17 କିଲୋମିଟର ପରେ ହେଉଛି, କିନ୍ତୁ ପ୍ରାଇସ୍ ଅଛି 300 ଟଙ୍କା। କ'ଣ କରିବା? ଇଏ ହେଉଛି ଆଡ୍ଡା ସାଇଡ଼୍ରେ ବସିଥିଲି ଏଇଠି।
7 ମିନିଟ୍ କ୍ରସ୍ କରିସାରିଲାଣି ଆସିକି ଏଇଠି ମୁଁ ୱେଟ୍ କରିଛି, ଏପର୍ଯ୍ୟନ୍ତ ଆସିବାକୁ ନାହିଁ ସେ। ଆଉ ଜଗିପାରିବିନି, ଏଇଟା କ୍ୟାନସଲ୍ ହିଁ ମାରିଦେବି ଏଇନା। ଗାଡ଼ି ଷ୍ଟାର୍ଟ ମାରିବି, ଟିକେ ଆଗକୁ ଦେବି। ଯଦି ସେତିକି ଭିତରେ ସେ ନ ଆସିଲେ, ତାହେଲେ ରାଇଡ଼୍ଟା କ୍ୟାନସଲ୍ ମାରିଦେବି। ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଇଛି ଡିଏନ୍ ରେଗାଲିଆ ମଲ୍ଟି କିଟ୍ ପାଖରୁ। 17.2 କିଲୋମିଟର, ମାନେ 17 କିଲୋମିଟର ଧନ୍ୟବାଦ। 17 କିଲୋମିଟର ମୋତେ ପ୍ରାଇସ୍ ମିଳିଲା 307 ଟଙ୍କା, ବହୁତ ହି କମ୍, ମାନେ 40 ଟଙ୍କା ପାଖାପାଖି କମ୍ ମିଳିଛି, 40 30 ଟଙ୍କା ଖଣ୍ଡେ। ଦେଖିବା ଏଇଠି ଏଇନା କେତେବେଳେ ପୁଣି ବୁକିଂ ବାହାରୁଛି। ଏଇଠି ଅଛି ତ ଡିଏନ୍ ରେଗାଲିଆ ମଲ୍ ପାଖେ। ତ ଫ୍ରେଣ୍ଡସ୍, ଆଜିର ପଞ୍ଚମ ରାଇଡ଼୍ ବା ପଞ୍ଚମ ବୁକିଂଟେ ଆଜିର ମିଳିଗଲା, ଯେଉଁଟାକି ଡିଏନ୍ ରେଗାଲିଆ ମଲ୍ ଟୁ ପାଲାଇଟ୍ସ ପର୍ଯ୍ୟନ୍ତ ଲେଖା ହେଇଥିଲା ତ ପାଲାଇଟ୍ସ। ଦେଖିବା ସେ କେଉଁଠି ଯାଉଛନ୍ତି, ଯିବା ଏଇନା ପିକଅପ୍ କରିବା। 10 କିଲୋମିଟର, 11 କିଲୋମିଟର ପାଖାପାଖି ଡ୍ରପ୍ ଅଛି। ଏଇଠି ବସିଥିଲି ବିଭନ୍ତା ପାଖରେ। ଏଇଠି ବୋଧେ ଠିଆ ହେଇଛନ୍ତି। ନେମା ନାହିଁ। ତ ଫ୍ରେଣ୍ଡସ୍, ଆଣିକି ଏଇନା ପାଲାଇଟ୍ସ ମଲ୍ରେ ଡ୍ରପ୍ କରିଦେଲି। ତ ଫ୍ରେଣ୍ଡସ୍, ଯେଉଁ ବୁକିଂଟା ନେଇକି ଆସିଲି ଏଇନା, 11 କିଲୋମିଟରକୁ ମୋତେ ପ୍ରାଇସ୍ ମିଳିଲା ସେଇ 204 ଟଙ୍କା। ଡ୍ରପ୍ କଲି, ଯିବେ ନା ସାଇଡ଼୍ ଗଳିରେ ତାର ବସିବା। ମେଫେୟାରର ପାଲାଇଟ୍ ମଝିରେ ଯେଉଁ ଗଳିଟା ଅଛି, ସେଇ ଗଳି ଭିତରେ ବସିବା। ମେଘ ବହୁତ ଜୋରସେ ଆସିଲାଣି। ଦ୍ୱିପହର ଆସି ତ ଏଠି ବର୍ଷା ହେଇଥିଲା, ଏଇନା ମେଘ ବହୁତ ଜୋରସେ ଆସିଲାଣି। ମେଘ କୋଉ ଭଳିଆ ଆଇଲାଣି ପୁଣି ପୁଣି ବର୍ଷାଟା ଏଇନା ଜୋରସେ ହେବ। ତ ଫ୍ରେଣ୍ଡ, ଟାଇମ୍ ଦେଖୁନ, ଏଇନା ବାଜିଛି 4ଟା 16। ରାପିଡ଼ୋରେ ଗୋଟେ କରିଥିଲି 577 ଟଙ୍କାରେ କରିଛି ଚାରିଟା ଟ୍ରିପ୍ରେ 1400 ଟଙ୍କା, 1408 ଟଙ୍କା ଏମିତି କିଛି। 1400, ଇଏ 500, 1900, ମାନେ 2000 ଟଙ୍କା ପାଖାପାଖି ହେଇଗଲାଣି। ଏଥିରେ 577, ସେଇଥିରେ 1408, ମାନେ 2000 ଟଙ୍କା ପାଖାପାଖି ହେଇଗଲାଣି 11:30ରୁ 4:30 ଭିତରେ। ମେଘ ତ ଆସିଲାଣି, ସନ୍ଧ୍ୟାରେ ବର୍ଷା ହେଲେ ଆଉ ଗାଡ଼ି ଚଲେଇ ହେବନି, ରାସ୍ତାଘାଟ ଜାମ୍ ହେବ, ଦୁନିଆ ପ୍ରୋବ୍ଲେମ୍। ଦେଖିବା ଏଇ ଆଉ ଘଣ୍ଟାଏ ଭିତରେ ଯାହା ହେଲା। ଆଉ ଗୋଟେ ଟେନସନ୍, ବର୍ଷାରେ ପାଣି ଫାଣି ବି ସବୁ ରାସ୍ତାରେ ଫୁଲ୍ ହେଇଯାଏ। ତ ଦେଖି ଚାହିଁ ଚଲେଇବା, ଯାହା ହେବ ସନ୍ଧ୍ୟା ଟାଇମ୍ରେ ଆଉ ଦେଖିବା। କିଲୋମିଟର ବୁଲିଛି 106 କିଲୋମିଟର, 105.9, ମାନେ 106 କିଲୋମିଟର। ତ ଫ୍ରେଣ୍ଡସ୍, ବସିଥିଲି ମେଫେୟାର ସେ ରୋଡ଼ରେ, ମାନେ ପାଲାଇଟ୍ ସାଇଡ଼୍ ରୋଡ଼ରେ। କଳ୍ପନା ଅଫିସରୁ ଏଇନା କଲ୍ ଆସିଲା ଯେ ଯାଜପୁର ବରି ଆଡ଼କୁ ପୁଣି ଗୋଟେ କାର୍ଟୁନ୍ ଅଛି ବା ଗୋଟେ ମେସିନ୍ ନେଇକି ଯିବାକୁ ପଡ଼ିବ ଏଇନା ଯାଜପୁର ବରି। ତ କଲ୍ କଲେ ସଙ୍ଗେ ସଙ୍ଗେ ଏଇନା ଯାଉଛି କଳ୍ପନା ଅଫିସକୁ, ଅର୍ଜେଣ୍ଟ ଅଛି କହିଲେ। ବୁକିଂ ବି ଗୋଟେ ବାଜିଥିଲା ଓଲ୍ଡ ଟାଉନ୍, କିନ୍ତୁ ହସ୍ପିଟାଲ ବାଜି ସେ ତାଙ୍କୁ ନେଇକି ଯିବି, ଓଲ୍ଡ ଟାଉନ୍ରେ ଛାଡ଼ିବି, ଆସିବି ତ ଲେଟ୍ ହେବ। ତ ସେଇଟାକୁ କ୍ୟାନସଲ୍ କରିକି କଳ୍ପନା ଏଇନା ଦୌଡ଼ି ଦାଡ଼ିକି ମୁଁ ଯାଉଛି। ଆସିକି ତ ପହଞ୍ଚିଲେଣି। ଭୟଙ୍କର ମେଘ ଉଠେଇଛି, କେତେବେଳେ ବି ବର୍ଷା ହେଇପାରେ। ଏତିକି ବେଳୁ ଅନ୍ଧାର ହେଇଗଲାଣି, ମେଘ ପାଇଁ ପୁରା ଅନ୍ଧାର। ଆସିକି ତ ଏଇନା ପହଞ୍ଚିଗଲି ଅଫିସ ପାଖରେ। 4ଟା 43 ହେଇଛି, 4ଟା 43ରୁ ପୁରା ଅନ୍ଧାର ହେଲାଣି ଏଇନା। ଟାଇମ୍ ଏଇନା ବାଜିଲାଣି ଆସିକି 5ଟା 15 ବାଜିଲାଣି। ଅଫିସରୁ ମେସିନ୍ଟା ଧରିଛି, ପଛରେ ଅଛି, ବିଲ୍ ବି ରଖିଛି। ବିଲ୍ ରଖିକି ଯେହେତୁ ଯାଜପୁର ଆଡ଼ୁ ବରି ଯିବି, ତ ସେଇଠି ପୁଣି ସେ ଖାଇବା ପ୍ରୋବ୍ଲେମ୍ ହେବ। ତ ଘରୁ କହିଥିଲି ରୁଟି ବନେଇବା ପାଇଁ, ରୁଟି ବନେଇ ଦେଇଥିଲେ। ଆଉ ପଡ଼ିକିନି ଆସିକି ଭାତ ବି ଖାଇନଥିଲି ନା, ଭାତ ଟିକେ ଖାଇଦେଲି। ଖାଇଦେଇକି ଏଇନା ଏଠୁ ବାହାରୁଛି। ବର୍ଷା ଆରମ୍ଭ ହେଇଗଲା ଏଇଠି। ଅଫିସରୁ ଆଉ ଜଣେ ଯିବାର ଥିଲା, ମାନେ ଜାରକା ଦେଇକି ଯିବି ନା, ତ ଜଣେ ଯିବାର ଥିଲା, ସେ କହିଥିଲେ କିନ୍ତୁ ନଥିଲେ ସେଇଠି। ମୁଁ ଆସିଲା ଟାଇମ୍ରେ ମୁଁ ପଳେଇ ଆସିଥିଲି। ତାପରେ ପଛରେ କଲ୍ କଲେ ଯେତେବେଳେ କହିଲେ ଲକ୍ଷ୍ମୀ ସାଗର ଟ୍ରାଫିକ୍ ପାଖକୁ ଆସନ୍ତୁ, ସେଇଠୁ ମୁଁ ନେଇଯିବି। ତ ସେ ଆସିକି ସେଇଠି ସନସାଇନ୍ ହସ୍ପିଟାଲ ପାଖରେ ଅଛନ୍ତି। ଯିବା ଏଇନା, ତାଙ୍କୁ ପିକଅପ୍ କରିବା, ବାହାରିକି ଯିବା। ଟାଙ୍ଗିଟେ ଯାଇକି CNG ପକେଇକି ଯିବା। CNG ନାହିଁ ଗାଡ଼ିରେ, 2ଟା ଘଣ୍ଟା ଅଛି। ଟାଙ୍ଗିରେ CNG filling କରେଇକି ବାହାରିକି ଯିବା। CNG ନ ମିଳିଲେ ପେଟ୍ରୋଲ ସାହା ଭରସା ଆଉ।
ମୁଁ ତାଙ୍କୁ କହିଲି।
ପୁରା ଭିଜିବ। ଏପଟେ ଖାଇବାଟା ଅସୁବିଧା ନା।
ହଁ, ସେପଟେ ଖାଇବାଟା ଭାରି
ମିଳିବନି। ସେଇଥର ସେଇଦିନ ଗଲୁ, ସେମିତି ଫସିକି ରହିଲୁ। ରାତି 11ଟା ବେଳକୁ ଯାଇକି ଖାଇଲୁ, ସେପଟେ ଗଲୁ ବୋଲି।
ଡାଇରିଆ ପାଇଁ ଇଏ କରିଥିଲି।
ତ ଫ୍ରେଣ୍ଡସ୍, ଆସିକିନା ପହଞ୍ଚିଲି କଟକ। କଟକ OMP overbridge two ଏତେ ଜାମ୍, ମାନେ ରେଲୱେ ଷ୍ଟେସନ୍ ଯେଉଁ ନୂଆ ହେଇଛି ଏଇନା ପ୍ଲାଟଫର୍ମ ପଛପଟେ, ତା ପାଇଁ ବୋଲିକି ଆଉ ଗୋଟେ ଓଭରବ୍ରିଜ୍ କାମ ଚାଲିଛି। ତ ଏଇନା ବହୁତ ହି ଜାମ୍ ଅଛି ଦୁଇପଟ, ମାନେ ସେଇପଟେ ବି ଜାମ୍, ଏଇପଟେ ବି ଜାମ୍, ବହୁତ ଜାମ୍ ଅଛି। ତ ଫ୍ରେଣ୍ଡସ୍, ଆସିକିନା ପହଞ୍ଚି ଯାଇଛି ମୁଁ ଟାଙ୍ଗି ପୂର୍ବରୁ ଯେଉଁ HP petrol pump ଅଛି ସେଇଠି। ଆଜି ବି CNG ଗାଡ଼ି ଏଠି ନାହିଁ, ଟ୍ରକ୍। ଦେଖାଯାଉ ପ୍ରେସର୍ ଅଛି କି ନାହିଁ। ଗାଡ଼ି ତ ଲାଗିଛି। ମୁଁ ଅଛି ବର୍ତ୍ତମାନ ଆଉ 4 ନମ୍ବରରେ, ଆଉ ପଛରେ ଆଉ ଗୋଟେ ଡିଜାୟାର ବି ଅଛି। ଦେଖାଯାଉ। ଦେଖନ୍ତୁ, ଏ ଗୋଟେ ୱାଗନର, ସେଠି ଡିଜାୟାର। ଏଇ ୱାଗନର ଆଗରେ ଗୋଟେ ଇଟିକା ଅଛି, ମୋ ପଛରେ ବି ଗୋଟେ ଇଟିକା ଅଛି। ଆଜି ବି CNG truck ନାହିଁ। ପଳେଇ ଆଇଲା ଗାଡ଼ି ନା ମୋର ଡିସ୍କୋ ରାଜା। ଅଫିସରୁ ଏପର୍ଯ୍ୟନ୍ତ ଠିକ୍ 43 କିଲୋମିଟର ହେଇଛି ଟ୍ରିପ୍। ଏଇଟା ସକାଳୁ ଯେଉଁ ଜିରୋ କରିଥିଲି 155.7, ମାନେ 156 କିଲୋମିଟର। ଦେଖିବା ଏଇନା CNG କେତେ ଟଙ୍କାର ପଡ଼ୁଛି। ତ ଫ୍ରେଣ୍ଡ, ସେ ଯେଉଁ ସାର୍ ଯିଏ ଆସିଥିଲେ ସେ ଅଫିସର, ସେ ଏଇନା ଜାରକାରେ ଓହ୍ଲେଇ ଗଲେ। ଏଇଠୁ ଆହୁରି ମୋତେ 33 କିଲୋମିଟର ଯିବାର ଅଛି, ପ୍ରାୟ ଆହୁରି ଘଣ୍ଟାଏ ଲାଗିବ। ଟାଇମ୍ ଏଇନା 7ଟା ବାଜିଲାଣି, ଏଠି ପହଞ୍ଚୁ ପହଞ୍ଚୁ 8ଟା ହେଇଯିବ। ଜଷ୍ଟ ଏଇନା ଜାରକା କ୍ରସ୍ କରୁଛି, ପହଞ୍ଚିଲା ସେଇଟା 8ଟା ହେଇଯିବ। 33 କିଲୋମିଟର ଆହୁରି ଅଛି। 30 କିଲୋମିଟର ଆସିଛି, ଗୋଟେ ଘଣ୍ଟା କମିଗଲା। ଏଇଠୁ ସିଧା ଗଲେ ଯାଜପୁର, ଏଇଠୁ ଡାହାଣ ପଟେ ଏପଟେ ଆମେ କଟିଯିବା ଏଇନା ବରୀ ପାଇଁ।
ଏଇଟା ହେଉଛି ବରି ଗୋଟାଏ ରୋଡ଼। ଏଇଠୁ ଆଉ 16 କିଲୋମିଟର ରହିଲା ଆଉ ବରି। 16 କିଲୋମିଟର ଲାଗିବ, ଅଧଘଣ୍ଟା 35 ମିନିଟ୍ ଲାଗିବ, ସିଙ୍ଗଲ ରୋଡ଼ ଯେହେତୁ। ଆସିକିନା ପହଞ୍ଚି ଯାଇଛି ବରିଠି। ସେ ଉପରେ ଅଛି ଅଫିସ୍। ଯାଇକି ଜିନିଷ ଦେଇଦେଇକି ଆସିକିନା ଗାଡ଼ିରେ ଟିକେ ବସୁଛି। ଆଉ ଗାଡ଼ିଟା ଦୂରରେ ରହୁଛି ଯେହେତୁ ଗାଡ଼ିରେ ଆସି ବସିବାକୁ ପଡ଼ିବ। ତ ଫ୍ରେଣ୍ଡ, ଯେଉଁ ଘରୁ ରୁଟି ନେଇକି ଯାଇଥିଲି, ବସିକି ଏଇନା ଖାଉଛି। ରାତି ଏଇନା 9ଟାକୁ ଆଉ 12 ମିନିଟ୍ ବାକି ଅଛି। ତ ସେ କେତେବେଳେ ବାହାରିବ ଜଣା ନାହିଁ। ଖାଇ ଦେଇକି ବସିଯିବା ଶାନ୍ତି, କାରଣ ସେ ପୁଣି ୱେଟ୍ କରିବ ମୋ ପାଇଁ, ଖରାପ ଲାଗିବ ନା। ତ ଏଇଠି ପ୍ରଥମେ ଖାଇଦେବା, ତାପରେ ସେ ଯେତେବେଳେ ବାହାରିବ ବାହାରିବ। ତ ଫ୍ରେଣ୍ଡ, ସେ ଏଇନା କଲ୍ କରିଥିଲେ, ମୋତେ ପଳେଇ ଯିବାକୁ କହିଲେ। ସେ ବି ଯାଇଥାନ୍ତେ, କିନ୍ତୁ କାମର ବୋଧେ କିଛି ବିଳମ୍ବ ହେଉଛି, କାହିଁକିନା 2.5-3 ଘଣ୍ଟା ହେଲାଣି ମୁଁ ଆସିକି ଏଇଠି। ତ କହିଲେ ଆସ, ଚାବିଟା ମୋର, ମାନେ ସେ ତାଙ୍କୁ ମୁଁ ତାଲା ପକାଇ ଦେଇକି ଆସିକି ତଳେ ଅଛି ନା, ତ ଚାବିଟା ଦେଇଦେବି ଆଉ ବିଲ୍ରେ ସାଇନ୍ ଏଇଟା ଦେଇଦେବି ତାଙ୍କୁ ଚାଲାଣଟା, ଆଉ ଏଇଥିରେ ସାଇନ୍ ପକାଇକି ନେଇକି ପଳେଇ ଆସିବେ। ତ ଯିବା, ତାପରେ ଏଠୁ ବାହାରିବା।
Pankaj Tripathi and Shweta Basu Prasad talk about reuniting.
Jajpur ଡିଷ୍ଟ୍ରିକ୍ଟରେ ଖାଇବାକୁ ମିଳୁନି, କିନ୍ତୁ ସେଇ ଭାଇ ଯିଏ ଆସିଥିଲେ, ବାଇକ୍ ନେଇକି ଆସିଥିଲେ, ତ ଦ୍ୱିପହରେ ଖାଇବା ନେଇ ପଳେଇ ଆସିଥିଲେ। କିନ୍ତୁ ଏଇନା କାମ ସରିଥିଲେ ମୁଁ ଜିନିଷ ନେଇକି, ମେସିନ୍ ନେଇକି ଆଗରେ ପଛରେ ମାନେ ମିଶିକି, ସେ ବାଇକ୍ ଆଣିଛନ୍ତି, ମିଶିକି ଦୁଇ ଜଣ ଯାକ ପଳେଇଥାନ୍ତୁ। କିନ୍ତୁ ଏଇନା ତାଙ୍କର କାମ ଯେହେତୁ ହେଲାନି, ସେ ଏଇନା ରହିଲେ। ଖାଇବା ପାଇଁ ତାଙ୍କ ପାଖରେ କିଛି ନାହିଁ, କାରଣ ଯାଜପୁର ଡିଷ୍ଟ୍ରିକ୍ଟରେ ହିଁ କେଉଁଠି ଯଦି ହଁ ଏଇଠି ନାହିଁ, ଆଖପାଖ 5-10 କିଲୋମିଟର କିଛି ମିଳିଥାନ୍ତା, ଆଣିକି ଦେଇ ଦେଇଥାନ୍ତି ବି। ଏଇଠି ବି କିଛି ନାହିଁ। ତ ସେ ଏଇନା ଯାଇଛନ୍ତି, ସାମ୍ନାରେ ଗୋଟେ ପାନ ଦୋକାନ, ରାସନ ଦୋକାନ ଅଛି, ସେଇଠୁ ବିସ୍କିଟ୍ କି କ'ଣ ଆଣିବା ଖାଇବେ, ବିସ୍କିଟ୍ କେକ୍ ଯାହା ମିଳିଲେ। ଆଉ ଫାଇନାଲି ଏଇନା ବରିରୁ ବାହାରିଲେ। ଟାଇମ୍ 10ଟା 35 ବାଜିଲାଣି। ଦେଖାଯାଉ ପହଞ୍ଚୁ ପହଞ୍ଚୁ କେତେଟା ହେଉଛି। ତ ଫ୍ରେଣ୍ଡସ୍, ଏଇନା ମୁଁ ବରି କ୍ରସ୍ କରିଗଲି। ତ 10ଟା 40 ହେଲାଣି। ତ ଯିବା ଏଇନା ଭୁବନେଶ୍ୱର, ଯାଇକି ଆପଣଙ୍କ ସହିତ ପୁଣି ଦେଖା ହେଉଛି। କେତେ କିଲୋମିଟର ହେଉଛି ଡିଟେଲରେ କହୁଛି। ଆଉ ରାତି ହେଲାଣି ଯେହେତୁ ଗୀତ ଟିକେ ଲଗାଇ, ବ୍ଲୁଟୁଥ୍ ଅଛି ମୋବାଇଲରେ ହିଁ କନେକ୍ଟ ହେଇପାରୁଛି ଗାଡ଼ିରେ, ତ ଗୀତ ଟିକେ ଶୁଣି ଶୁଣି ପଳେଇଯିବା। ମୋବାଇଲରେ ବି ଚାର୍ଜ କମ୍ ଅଛି ବହୁତ। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁন, ଏଇନା ବାଜିଲାଣି 12ଟା 40 ହେଲାଣି। କିଲୋମିଟର ଦେଖନ୍ତୁ, ଆଉ ଯିବା ଆସିବା ହେଲା 211.5। ଘର ପାଖକୁ ଆସି ପହଞ୍ଚିଲେ ଏଇନା। ତ 211 12 କିଲୋମିଟର ରନିଂ ହେଲା ଗାଡ଼ି। CNG କଣ୍ଟା ଆଉ ଦୁଇଟା ଅଛି। ଘରକୁ ଥିଲା ଆଉ 1.2 କିଲୋମିଟର ଖଣ୍ଡେ ଥିଲା, ପେଟ୍ରୋଲ କରିଦେଲି ଗାଡ଼ି। ତ ଗେଟ୍ ଖୋଲୁଛନ୍ତି, ଗେଟ୍ ଖୋଲିଲେ ଗାଡ଼ି ଭିତରେ ରଖିବା। ଟୋଟାଲ୍ ଆଜି ସକାଳୁ ଏପର୍ଯ୍ୟନ୍ତ ଗାଡ଼ି ରନିଂ କରିଛି 324 କିଲୋମିଟର। ଏଇଟା ହିଁ ହେଇଗଲା 211 12 କିଲୋମିଟର ଖଣ୍ଡେ। ରାତି 12ଟା 40 ହେଲାଣି, ଟୋକା ଶୋଇନି ଏପର୍ଯ୍ୟନ୍ତ ଶୁଭମ। ହଁ, ତମ ଶୋଇନ କାହିଁକି? ଜୁସ୍ ନାହିଁ କି ତମ ପେଣ୍ଟ ନାହିଁ?
साला ये दुख का खत्म नहीं होता बे।
ହଁ, ତମ ଶୋଇନ କାହିଁକି? ଜୁସ୍ ନାହିଁ କି ତମ ପେଣ୍ଟ ନାହିଁ?